ତୁଳସୀ, ବେଲପତ୍ର, ଭୃସଙ୍ଗ, ପୋଦିନା, ଅଶ୍ୱଗନ୍ଧା, ଧନ୍ୱନ୍ତରୀ, ଖଜୁରୀ ଗୁଡ଼, ମହୁ, ଗୋଲମରିଚ, ବ୍ଲାକ୍ ସଲ୍ଟ, ତେଜପତ୍ର, ଜାମୁକୋଳି ପତ୍ର, ପିଜୁଳି ପତ୍ର, ଅଦା, ଲେମ୍ବୁ, ଶୁଣ୍ଠି, ଜିରା ଏ ସବୁ।
ଜୟ ଜଗନ୍ନାଥ।
ବାଲିଯାତ୍ରାରେ ଯୋଉ ଭଳିଆ କିଣାକିଣି କରୁଛ, ସେଭଳିଆ ଏଇ ମେଳାରେ ଆସ, କିଣ ଆଉ କମରୁ କମ ରେଟରେ ଶାଢ଼ୀ ଆପଣ ପାଇବ। ପାପା ସିଲ୍କ ସମ୍ବଲପୁରୀ ଡିଜାଇନରେ ମିଳିବ।
ତ ଏବେ ଆମେ ଆସିକି ଅଛୁ ବାରବାଟୀ ଶିଶିର ମେଳା। ଆଜି ହେଉଛି ଦ୍ୱିତୀୟ ଦିନ, ମାନେ ସୋମବାର ଅଛି, ସେଥିପାଇଁ ଟିକେ ଆପଣ ଦେଖିବେ ଭିଡ଼ିଓରେ ଯେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହାନ୍ତି। ଆଉ ପାଖାପାଖି ସମୟ 6ଟା ପାଖାପାଖି ହେଇଗଲାଣି, ବଟ୍ ଏତେ ଲୋକ ଆସିନାହାନ୍ତି। ଆଉ ଗୋଟେ ସାଇଡ଼୍ରେ ଆମେ ଦେଖୁଥିଲେ ଯେ ଗୋଟେ ସାଇଡ଼୍ ପୁରା ଦୋକାନ ସବୁ ଫୁଲ୍ ଫୁଲ୍ ଅଛି ସବୁ ଜାଗାରେ। ଆଉ ଗୋଟେ ସାଇଡ଼୍ ଏବେ ବି ଲୋକ ଆସୁଛନ୍ତି, ମାନେ ଦୋକାନୀ ଯେଉଁମାନେ ବ୍ୟବସାୟୀ ସେମାନେ ଆସୁଛନ୍ତି, ତାଙ୍କର ସେଟଅପ୍ କରୁଛନ୍ତି। ତ ଗୋଟେ ଦୁଇ ଦିନ ଭିତରେ ମେ ବି ସବୁ ସେଟଅପ୍ ହେଇଯିବ। ଆଉ ଗହଳି ବି ଟିକେ ସନ୍ଧ୍ୟା ହେଲା ପରେ ଜଣାପଡ଼ିବ ଆଜି ସୋମବାରର ଗହଳି କେତେ ହେଉଛନ୍ତି ଲୋକ। ତ ସେଇଟା ସନ୍ଧ୍ୟା ହେଲା ପରେ ହିଁ ଜଣାପଡ଼ିବ। ଅପେକ୍ଷା କରିବା, ଦେଖିବା, ବୁଲାବୁଲି କରିବା। ବର୍ତ୍ତମାନ ସବୁ ଦୋକାନ ସଜାସଜି ଚାଲିଛି। ଆଜି ସୋମବାର, କାଲିଠୁ ଅବଶ୍ୟ ଆରମ୍ଭ ହେଲାଣି, କିନ୍ତୁ ଯେହେତୁ ଆଜି ସୋମବାର, ଆଜି ଟିକେ ମାର୍କେଟ ଟିକେ ଡାଉନ୍ ରହିବ, ସେଥିପାଇଁ ଲୋକମାନେ ବର୍ତ୍ତମାନ ସବୁ ଜିନିଷ ସଜାସଜି କରୁଛନ୍ତି। ଆଉ ଏଠି ଆପଣ ଦେଖିପାରୁଥିବେ ଚପଲ କୋଉ ଭଳିଆ ଭାବରେ ଥୁଆ ହେଇଛି, ସାଇଜ୍ ହେଇକି ଅଲଗା ପ୍ରକାର ଦେଖାଯାଉଛି।
ନମସ୍କାର, ମୁଁ ରଞ୍ଜିତ ସିଂ, ସିଡ୍ସ IT trading କମ୍ପାନୀର ମାର୍କେଟିଂ ମ୍ୟାନେଜର ହିସାବରେ କାମ କରୁଛି। ସାର୍, ଆମର ଗୋଟେ ଚାହା ବନାଉଛୁ, ଆମର ବନାଉଛୁ ସାର୍, ଦୁଇ ପ୍ରକାର ଅଛି। ଗୋଟେ ଅଛି ଲେମନ୍ ଟିର, ଗୋଟେ ଅଛି ଆମର ନର୍ମାଲ। ତାର ଗୋଟେ ସୁଗାର ପେସେଣ୍ଟ ପାଇଁ ଗୋଟେ ସୁଗାର ଫ୍ରି ଏଇଟା ସାର୍ ବନାଉଛୁ ଆମେ। ଏଇଟା ଆମର ନର୍ମାଲଟା ବନେଇବାର ପ୍ରୋସେସ୍ ସାର୍, ଖାଲି ଗରମ ପାଣି କଲେ ଆପଣ ପିଇଲେ। ଆ ଦେହରେ ଆପଣଙ୍କୁ କିଛି ଆଡ଼୍ କରିବାକୁ ପଡ଼ୁନି, ଚିନି ଚା ପତି ଆପଣଙ୍କୁ କିଛି ଦରକାର ପଡ଼ୁନି। ପିଓର ଅର୍ଗାନିକ୍ ରହୁଛି, ଯେମିତିକି ତୁଳସୀ, ବେଲପତ୍ର, ଭୃସଙ୍ଗ, ପୋଦିନା, ଅଶ୍ୱଗନ୍ଧା, ଧନ୍ୱନ୍ତରୀ, ଖଜୁରୀ ଗୁଡ଼, ମହୁ, ଗୋଲମରିଚ, ବ୍ଲାକ୍ ସଲ୍ଟ, ତେଜପତ୍ର, ଜାମୁକୋଳି ପତ୍ର, ପିଜୁଳି ପତ୍ର, ଅଦା, ଲେମ୍ବୁ, ଶୁଣ୍ଠି, ଜିରା, ଏ ସବୁ ଜିନିଷରୁ ମିଶ୍ରଣ ଗୋଟେ ଚାହା ତିଆରି ହେଇଛି। ଯଦି ଆପଣ ରେଗୁଲାର ଆକୁ ପିଉଛନ୍ତି, ବହୁତ ଉପକୃତ ପାଇବେ। ପ୍ଲସ୍ ଆପଣ ଚାହାର ମଜା ନେଇପାରିବେ, ପ୍ଲସ୍ ଆପଣ ସୁସ୍ଥ ବି ରହିପାରିବେ ସାର୍। ଚା ପାଇପାରିବେ, ହର୍ବାଲର ଚା ମସଲା ଗୋଟେ ପାଇପାରିବେ, ତାର ଗ୍ରୀନ୍ ଟି, ରେଡ୍ ଟି, ସବୁ ବିଭିନ୍ନ ପ୍ରକାର ସବୁ ପାଇପାରିବେ। ଏଇଟା ହେଉଛି ଇଣ୍ଡିଆର ପ୍ରଥମ ଥର ପାଇଁ ସାର୍ ହେଉଛି ଲିକ୍ୱିଡ଼ ଫର୍ମାଟ୍ ଚା, ଯେଉଁଟାକି ଭାରତ ବର୍ଷରେ ପୁରା ପ୍ରଥମ ଏଇଟା ଦବା।
B32 में हमारा स्टॉल है, B32 रो। हम गुजरात से आए हैं, सब राजस्थानी कुर्ती, साड़ी, ड्रेस, बेडशीट वगैरह बढ़िया बढ़िया लाए हैं। कटक हमारा बाराबाटी मेला बहुत अच्छा चल रहा है, इसलिए आए हैं। इधर का पब्लिक भी बहुत अच्छा है और अच्छा सेल भी होता है।
ଶିଶିର ମେଳାରେ ବୁଲାବୁଲି ଚାଲିଛି। ଆଉ ଏଠି ପଛପଟେ ଦେଖିପାରୁଥିବେ ଦୋଳି ବି ଅଛି। ଏଠି ଛୋଟ ପିଲାମାନଙ୍କ ପାଇଁ ଦୋଳି ସିଷ୍ଟମ୍ କରାହେଇଛି। ବଡ଼ ବଡ଼ ଦୋଳି ନାହିଁ, ବାସ୍ ଏଇ ତିନି ଚାରିଟା ଦୋଳି କିଛିଟା ଅଛି। ଏଇଟା ଗୋଟେ ବ୍ରେକ୍ ଡ୍ୟାନ୍ସ ବୋଧେ, ଇଏ ଦୋଳି ଗୋଟେ ଅଛି। ଆଉ ଏଠି ତ ପ୍ରାୟ ପିଲାମାନେ ବସି ଖେଳିବେ। ଆଜି ଭିଡ଼ ଏତେଟା ହେଇନି, ତଥାପି ଲୋକ ସନ୍ଧ୍ୟା ହଉ ଲୋକ ବହୁତ ଆସିଲେଣି। ତ ଏଇ ଦୋଳିରେ ବସିବା ପାଇଁ ଛୋଟ ପିଲା ଅଛନ୍ତି, ମୋର ବି କିଛି ସାଙ୍ଗ ଅଛନ୍ତି ଯିଏକି ଏଇ ଦୋଳିରେ ବସିଲେ ତାଙ୍କୁ ପରଫେକ୍ଟ ସୁଟ୍ କରିବ। ତ ମୁଁ ବ୍ଲଗ୍ ମାଧ୍ୟମରେ ମୋ ସାଙ୍ଗମାନଙ୍କୁ ଡାକୁଛି ଯେ ତମେ ଆସିକି ଏ ଦୋଳିରେ ବସ, କାରଣ ତମେ ତ ଅଲଗା କେଉଁ ଦୋଳିରେ ବସିପାରିବନି ବଡ଼ ଦୋଳିରେ, ଏଇଭଳିଆ ଦୋଳିରେ ହିଁ ଆସି ବସ। ବହୁତ ସାଙ୍ଗ ଅଛନ୍ତି, ସେ ଜାଣିପାରିବେ ମୋ ଭିଡ଼ିଓ ଦେଖିକି। ନରୁଲା କୁଲଫି, ଆଇସ୍କ୍ରିମ୍, ତାପରେ ଚାଟ୍ ଅଛି, ତାପରେ ମୋମୋ, ତାପରେ ଅଛି କ'ଣ ଟିକେ ଆଗକୁ ଯିବା ଦେଖାଯାଉଛି, ଚାଉମିନ, ପକୋଡ଼ା। ବାରବାଟୀ ଶିଶିର ମେଳାର ପୁରା ଗୋଟେ ଏଣ୍ଡରେ, ଶିଶିର ମେଳାର ଗୋଟେ ଏଣ୍ଡରେ ପୁରା ସବୁ ପ୍ରକାର ଫୁଡ଼ ଷ୍ଟଲ୍ ଏଇଠି ଅଛି। ମାନେ ଚାଟ୍ଠୁ ଆରମ୍ଭ କରି, ସମୋସାଠୁ ଆରମ୍ଭ କରି, କର୍ଣ୍ଣଠୁ ଆରମ୍ଭ କରି ସବୁ ପ୍ରକାର ଖାଇବା ଜିନିଷ ଗୋଟେ ସାଇଡ଼୍ରେ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଏଠି ଆମର ଚିକେନ୍ ପକୋଡ଼ା, ଅଣ୍ଡା ଚପ୍, ଲେଗ୍ ପିସ୍ କେତେ କ'ଣ ସବୁ ରଖିଛନ୍ତି। ଆଜି କିଛି ଭାଇ କେହି ଖାଇବେନି, ଆଜି ସୋମବାର, ସେଥିପାଇଁ ଟିକେ ଫାଙ୍କା ଅଛି ଆଜି। ସବୁ ପ୍ରକାର ଖାଦ୍ୟ ଏଠି ଆରମ୍ଭ, ହାଣ୍ଡି ବିରିୟାନୀ ବି ଏଠି ଅଛି।
ଗତକାଲି ସେମିତି ବିଶେଷ ବେପାର ହେଲାନି ଆମର ସମୋସା କିଙ୍ଗ ଆମର। ଆଉ ଗତକାଲି ସଣ୍ଡେ ଥିଲା, ଆମେ ବିଶ୍ୱାସ କରୁଥିଲୁ, ଭାବୁଥିଲୁ ଲୋକ ଅଧିକା ହେବେ, ଆମର ବେପାର ଭଲ ହେବ, କିଛି ହେଲାନି। ଆଜି ବି ଦେଖୁଛୁ କାହିଁ ଲୋକମାନଙ୍କର ଗହଳି କିଛି ନାହିଁ, ସେଥିପାଇଁ ଆମେ ଭାରି ଦୁଃଖିତ। ଆଗାମୀକି ଦେଖୁଛୁ କ'ଣ ହେଉଛି କ'ଣ ନାହିଁ।
ଆମର ପୁସ୍ତକ ମେଳା ଆମର ଶିଷ୍ୟ ସବୁ ଷ୍ଟାର୍ଟ ହେଲା। ଶିଷ୍ୟ ଷ୍ଟାର୍ଟ ହେଲା ଭିତରେ ଆମର ମେଳାଟା ଆରମ୍ଭ ଷ୍ଟାର୍ଟ ହେଲା। ପ୍ରଥମ ଦିନ ମେଳା ଷ୍ଟାର୍ଟ ହେଲା, ଆଉ ଲୋକ ଟିକେ ଆସ୍ତେ ଆସ୍ତେ ଲୋକ ଏବେ ଟିକେ, ଏବେ ଲୋକ ତ ପୁରା ଫାଙ୍କା ଅଛନ୍ତି। ଆସ୍ତେ ଆସ୍ତେ ଶନି ରବି କାଲି ଲୋକ ହେଇଥିଲେ, ଏବେ ଲୋକ ନାହାନ୍ତି। ଲୋକ ଏବେ ଆସ୍ତେ ଆସ୍ତେ ଲୋକ ହେବେ। ଲୋକ ଆମର ମକା ଷ୍ଟଲ୍ ଦେଇଛୁ, ମକା ଆମର ବେପାର ଆସ୍ତେ ଆସ୍ତେ ଷ୍ଟାର୍ଟ ହବ। ଅଲରେଡ଼ି ମଥୁରା ମଇସା ମଥୁରା ଷ୍ଟାର୍ଟ ହେଇଛି ମଥୁରା।
ଆମର ସମ୍ବଲପୁରୀ ସବୁ ଶାଢ଼ୀ ଅଛି, ପାପା ସିଲ୍କ ସବୁ ସମ୍ବଲପୁରୀ ହେଇଛି। ସମସ୍ତଙ୍କୁ ମିଡିଲ କ୍ଲାସ୍ ବି କିଣିପାରିବ, ହାଇ ଫାଇ ବି କିଣିପାରିବ। ଷ୍ଟାର୍ଟିଂ ହେଉଛି ଶାଢ଼ୀ ଆମର 1500ରୁ ଷ୍ଟାର୍ଟିଂ ହେଉଛି, ଲାଷ୍ଟ ଦାମ ହେଉଛି 5000 ଯାଏ। ଆଉ ସବୁ ଭଲ ଭେରାଇଟି ମିଳିବ ସବୁ। ପାପା ସିଲ୍କରେ ପଶାପଲି କାମ ହେଇଛି, ଭିନ୍ନ ଭିନ୍ନ ପ୍ରକାରିଆ କଲର୍ ବି ମିଳିବ। ଆଉ ସବୁ ଶାଢ଼ୀ ସବୁ ଭଲ ଭଲ, ମାନେ କିଣିବା ପାଇଁ ବହୁତ ଭଲ ରହିବ। କୋଉଠି ବାହାଘରିଆ ୟା ଦେବା ନେବା ପାଇଁ ବି ବେଷ୍ଟ ସବୁଠୁ ଶାଢ଼ୀ ସବୁ। ଆଉ ବାଲିଯାତ୍ରାରେ ଯୋଉ ଭଳିଆ କିଣାକିଣି କରୁଛ, ସେଭଳିଆ ଏଇ ମେଳାରେ ଆସ, କିଣ, ଆଉ କମଠୁ କମ ରେଟ୍ରେ ଶାଢ଼ୀ ଆପଣ ପାଇବ। ପାପା ସିଲ୍କ ସମ୍ବଲପୁରୀ ଡିଜାଇନରେ ମିଳିବ। ଷ୍ଟଲ୍ ନମ୍ବର ହେଉଛି ମୋର 39।
ତ ଆପଣମାନେ ଦେଖୁଛନ୍ତି ବାରବାଟୀ ଶିଶିର ମେଳାରେ ବର୍ତ୍ତମାନ ଆଜି ସୋମବାର ଅଛି ଆଉ ଦ୍ୱିତୀୟ ଦିନ ଆଜି ସୋମବାର। ତ ଆଜିର ଭିଡ଼ ଟିକେ କମ୍ ଅଛି। ଆଉ ଯୋଉପଟ ସାଇଡ଼୍ ସେପଟ ସାଇଡ଼୍ରେ ଦୋକାନ ଅଛି, ଯୋଉଟା ମଝିରେ ପଡ଼ିଛି ବି ଲାଇନ୍ରେ, ସେପଟେ କିଛି ଲୋକ କିଣାକିଣି କରୁଛନ୍ତି। ଆଣ୍ଡ ଏଇଠି ମୁଁ ଆଉ ଥରେ ବି କହିବାକୁ ଚାହିଁବି ଯେ ସବୁ ପ୍ରକାର ଷ୍ଟଲ୍ ପଡ଼ିଛି, ଯୋଉଟାକି ଯେମିତି ଆମର ବାଲିଯାତ୍ରାରେ ପଡ଼ିଥାଏ। ତ ଏଇଟା ଗୋଟେ ଟାଇପ୍ର କହିବାକୁ ଗଲେ ମିନି ବାଲିଯାତ୍ରା। ତ ଆପଣମାନେ ଆସିକି ବୁଲାବୁଲି କରିକି ଏନ୍ଜୟ କରିପାରିବେ। ଭିଡ଼ ବି ଟିକେ କମ୍ ଅଛି, ଧୂଳି ବି କମ୍ ଉଡ଼ୁଛି। ଆଉ ଏଇଠି ସବୁ ପ୍ରକାର ଅଟୋମୋବାଇଲ ବାଲା ବି, ମାନେ ଗାଡ଼ି, ଆମର ବାଇକ୍ ହେଇଗଲା, କାର୍, ସେମାନେ ବି ଷ୍ଟଲ୍ ପକେଇଛନ୍ତି। ଆପଣଙ୍କର କିଛି ଇନକ୍ୱାରି ରହୁଛି, ଆପଣ ଆସିକି ବି ଏଠି ବି ବୁଝିପାରିବେ। ସବୁ ପ୍ରକାର ଗୋଟେ ଟାଇପ୍ର କହିବାକୁ ଗଲେ ମିନି ବାଲିଯାତ୍ରା। ସବୁ ପ୍ରକାର ଷ୍ଟଲ୍ ଆପଣ ଏଠି ଦେଖିବାକୁ ପାଇବେ ବାରବାଟୀ ଶିଶିର ମେଳାରେ। ତା ସହିତ ଆମର ବି ଷ୍ଟଲ୍ ପଡ଼ିଛି, ଷ୍ଟଲ୍ ନମ୍ବର 5, ଯେଉଁଥିରେ କି ଆମେ ସଫ୍ଟୱେୟାର ସର୍ଭିସେସ୍ ରିଲେଟେଡ଼ ଆମର ଟାଲିର ଆମେ ସେଇଠି ପ୍ରମୋଟ୍ କରୁଛୁ। ତ ଆପଣମାନେ ଆସିକି ବାରବାଟୀ ଶିଶିର ମେଳା ବୁଲନ୍ତୁ, ତାର ମଜା ନିଅନ୍ତୁ ଆଉ ଭଲ ଭାବରେ ଏନ୍ଜୟ କରନ୍ତୁ।
ଶିଶୁର ମେଳାରେ ବର୍ତ୍ତମାନ ବାରବାଟୀ ଶିଶୁ ମେଳାରେ ବୁଲାବୁଲି ଚାଲିଛି। ଆଉ ତା ସହିତ ବାଲିଯାତ୍ରାରେ ଯୋଉ ଲଙ୍କା ଚପର ମଜା, ତ ସେ ଲଙ୍କା ଚପ୍ ଆଉ କଟଲେଟ୍, କୋବି ଚପ୍ ବର୍ତ୍ତମାନ ପୁଣି ଥରେ ଆମେ ଖାଇବା, ଟେଷ୍ଟ କରିବା।
Hello, check, hello, check, hello, check. One, two, three, check, check.